ସମସ୍ତ ଅସଂଗଠିତ ଲେବରମାନଙ୍କ ପାଇଁ ଖୁସି ଖବର। ମାନ୍ୟବର କେନ୍ଦ୍ର ସରକାର ଶୁଭାରମ୍ଭ କଲେ ନ୍ୟୁ ଲେବର କାର୍ଡ଼ ଯୋଜନା, ଯାହାର ନାମ ହେଉଛି ଇ ଶ୍ରମ କାର୍ଡ଼। ଆପଣ ସମସ୍ତଙ୍କୁ ନିଶ୍ଚୟ ଜଣାଥିବ କି ଷ୍ଟେଟ୍ ଲେବୁଲରେ ଜଣେ ଶ୍ରମିକ ଲେବର କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ପାଇପାରୁଛି। ଠିକ୍ ଏହିପରି ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଜଣେ ଶ୍ରମିକ ଅନେକ ସୁବିଧା ପାଇବାର ମଧ୍ୟ ସମ୍ଭାବନା ଅଛି। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନାର ଫାଇଦା କେଉଁ ଶ୍ରମିକମାନେ ନେଇପାରିବେ ଏବଂ କ'ଣ କ'ଣ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ଆବଶ୍ୟକ ଅଟେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ନ୍ୟୁ ନ୍ୟୁ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଇ ଶ୍ରମ କାର୍ଡ଼ ଯୋଜନାରେ ଜଣେ ଶ୍ରମିକ ରେଜିଷ୍ଟ୍ରେସନ କରିବା ଦ୍ୱାରା ବର୍ତ୍ତମାନ ମିଳୁଥିବା ଲାଭଗୁଡ଼ିକ ହେଉଛି: ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଓ ଉନ୍ନତିମୂଳକ ଯୋଜନା ମାଧ୍ୟମରେ ଲାଭାନ୍ୱିତ ହୋଇପାରିବେ। ଏହି ତଥ୍ୟାବଳୀ ସରକାରଙ୍କୁ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ବୀମାର ସୁବିଧା ମଧ୍ୟ ପାଇପାରିବେ। ଏବଂ ଆଗାମୀ ଦିନରେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣ ଅନେକ ସ୍କିମ୍ର ସୁବିଧା ମଧ୍ୟ ପାଇପାରିବେ। ପ୍ରଥମେ ଆମେ ଜାଣିବା ଏହି ଯୋଜନାର ଫାଇଦା କେଉଁ ବର୍ଗର ଶ୍ରମିକମାନେ ନେଇପାରିବେ, ଯେପରି କ୍ଷୁଦ୍ର ଚାଷୀ, କୃଷକ, ମତ୍ସ୍ୟଜୀବୀ, ଲେବର ଏବଂ ପ୍ୟାକିଂ କରୁଥିବା ଶ୍ରମିକ, ନିର୍ମାଣ ଶ୍ରମିକ, ଚମଡ଼ା କର୍ମଚାରୀ, ବୁଣାକାର, ଲୁଣ ବ୍ୟବସାୟୀ, ଇଟାଭାଟିରେ କାମ କରୁଥିବା ଶ୍ରମିକ, କାରଖାନାରେ କାମ କରୁଥିବା ଶ୍ରମିକ, ଘରୋଇ ଶ୍ରମିକ, ପନିପରିବା ଓ ଫଳ ବିକ୍ରେତା, ସମ୍ବାଦ କାଗଜପତ୍ର ବିକ୍ରେତା, ରିକ୍ସା ଚାଳକ, ଅଟୋ ଡ୍ରାଇଭର, ଚାକର କାମ କରୁଥିବା ଶ୍ରମିକ, ଆଶା କର୍ମୀ, କ୍ଷୀର ବ୍ୟବସାୟୀ କରୁଥିବା ବେପାରୀ ଏବଂ ପ୍ରବାସୀ ଶ୍ରମିକ ଇତ୍ୟାଦି। ଡିସପ୍ଲେରେ ଶୋ ହେଉଥିବା ସମସ୍ତ ବର୍ଗର ଶ୍ରମିକମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଜଣେ ଶ୍ରମିକର ବୟସ 16ରୁ 59 ମଧ୍ୟରେ ବୟସ ହୋଇଥିବା ଦରକାର। ଏହି ଯୋଜନାରେ ଜଣେ ଶ୍ରମିକକୁ ଆବେଦନ କରିବା ପାଇଁ ମୁଖ୍ୟତଃ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ମୋବାଇଲ ନମ୍ବର ଆବଶ୍ୟକତା ହୋଇଥାଏ। ଯଦି ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।